ହଟିଲା ତାମିଲନାଡୁ ସସ୍ପେନ୍ସ। କାଲି ସକାଳ 10ଟାରେ ଶପଥ ନେବେ ଟିଭିକେ ମୁଖ୍ୟ ବିଜୟ। 121 ବିଧାୟକଙ୍କ ସମର୍ଥନ ପରେ ମିଳିଲା ରାଜ୍ୟପାଳଙ୍କ ଗ୍ରୀନ୍ ସିଗ୍ନାଲ। ନିଃସର୍ତ୍ତ ସମର୍ଥନ ଦେଲେ ଭିସିକେ ଓ ଆଇୟୁଏମ୍ଏଲ୍। ସେପଟେ କିଏ ହେବ କେରଳ ମୁଖ୍ୟମନ୍ତ୍ରୀ, କାଉଣ୍ଟଡାଉନ୍ ଆରମ୍ଭ। ନୂଆଦିଲ୍ଲୀରେ ଖଡ଼ଗେଙ୍କ ଘରେ କେରଳ କଂଗ୍ରେସର ବୈଠକ। ବେଙ୍ଗଲରେ ବିଜେପିର ପ୍ରଥମ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲଙ୍କ ସମେତ 5 ମନ୍ତ୍ରୀ ସାମିଲ। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ରୋଡ୍ ଶୋରେ ମୋଦିଙ୍କ ସହ ଆସିଲେ ଶୁଭେନ୍ଦୁ। ମଞ୍ଚରେ ବରିଷ୍ଠ କର୍ମକର୍ତ୍ତା ମାଖନଲାଲ ସରକାରଙ୍କୁ ସମ୍ମାନିତ କଲେ ନରେନ୍ଦ୍ର ମୋଦି। ବଙ୍ଗବାସୀଙ୍କୁ ଦେଲେ ଧନ୍ୟବାଦ। ହଣ୍ଟା ପରେ ନାରୋ ଭାଇରସ ଆତଙ୍କ। କାର୍ବିଆନର ପ୍ରିନ୍ସେସ୍ କ୍ରୁଜ୍ ସିପ୍ରେ ବ୍ୟାପିଲା ସଂକ୍ରମଣ। 115 ଜଣ ସଂକ୍ରମିତ ହୋଇଥିବା ସିଡିସିର ସୂଚନା। 102 ଯାତ୍ରୀ ଓ 13 ଜଣ କ୍ରୁ ସଦସ୍ୟ ଆକ୍ରାନ୍ତ। ଆଇସୋଲେସନରେ ରହିଲେ ସଂକ୍ରମିତ। ସାନିଟାଇଜ ହେଲା ଜାହାଜ। ପତଳା ଝାଡ଼ା ସାଙ୍ଗକୁ ଦେହ ହାତ ବିନ୍ଧା ହେଉଥିବା ଦେଖାଦେଇଛି ଲକ୍ଷଣ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପୁଛି ନାରୋ ଭାଇରସ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 11ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଲୋ ପ୍ରେସର। ବାତ୍ୟାରେ ପରିଣତ ହେବ କି ନାହିଁ, ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ସଂକେତ। ଓଡ଼ିଶା, ଆନ୍ଧ୍ର ଓ ତାମିଲନାଡୁ ଉପକୂଳରେ ପାଗ ପରିବର୍ତ୍ତନ ସମ୍ଭାବନା। ବାତ୍ୟା ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ଶତ୍ରୁ ଶିବିରରେ କମ୍ପନ। ଗୋଟିଏ ମିସାଇଲ ଧ୍ୱଂସ ହେବ ଶତ୍ରୁର ଅନେକ ସହର। ଧାମରା ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ମିସାଇଲ ସଫଳ ଉତ୍କ୍ଷେପଣ। ଏମ୍ଆଇଆର୍ବି ଟେକ୍ନୋଲୋଜିର ଗୋଟିଏ ମିସାଇଲରୁ ଏକାସଙ୍ଗେ ହୋଇପାରିବ ବିଭିନ୍ନ ଦିଗକୁ ଲକ୍ଷ୍ୟଭେଦ। ଅଟକାଇବାରେ ଫେଲ୍ ମାରିବ ଶତ୍ରୁର ଆଣ୍ଟି ବାଲିଷ୍ଟିକ୍ ମିସାଇଲ ସିଷ୍ଟମ। ଏବଂ ବଡ଼ ବିଭ୍ରାଟ, ପାକିସ୍ତାନ ଟିଭି ପରଦାରେ ଭାରତୀୟ କ୍ରିକେଟ ଟିମ୍ର ସ୍କୋର କାର୍ଡ। ପାକିସ୍ତାନ ବାଂଲାଦେଶ ପ୍ରଥମ ଟେଷ୍ଟ ମ୍ୟାଚ୍ ବେଳେ ଟିମ୍ ଇଣ୍ଡିଆର ତାରକାଙ୍କ ନାଁ ପ୍ରଦର୍ଶିତ। ସ୍କ୍ରିନଶଟ୍ ଭାଇରାଲ ହେବା ପରେ ବ୍ରଡକାଷ୍ଟରଙ୍କୁ ଟ୍ରୋଲ କଲେ କ୍ରିକେଟ ପ୍ରେମୀ।